ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠାରୁ କମିପାରେ ତାତି। ଗୋଟିଏ ଦିନରେ ଭୁବନେଶ୍ୱରରେ କମିଲା 4 ଡିଗ୍ରୀ। ସେପଟେ ଖରା ନେଇ 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଗୁଡ୍ ଫ୍ରାଇଡେ ପାଇଁ ବିଏମ୍ସିର ଗାଇଡଲାଇନ୍। ସର୍ବସାଧାରଣରେ ଏକାଠି ପର୍ବ ପାଳନ ମନା। ସର୍ବାଧିକ 50 ଜଣଙ୍କୁ ନେଇ ଚର୍ଚ୍ଚରେ ପାଳନ ହେବ ଉତ୍ସବ। ସେସୁ ପରେ ଟାଟା ହାତକୁ ଗଲା ନେସ୍କୋ। ଏପ୍ରିଲ 1ରୁ ନେସ୍କୋ ଅଞ୍ଚଳରେ ବିଦ୍ୟୁତ୍ ବିତରଣ କରିବ ଟାଟା ପାୱାର। କମ୍ପାନୀ ହାତରେ ରହିବ 51% ଅଂଶଧନ। ରାଜ୍ୟ ସରକାରଙ୍କ ପାଖରେ 49% ମାଲିକାନା। 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଟିକାକରଣର ପ୍ରଥମ ଦିନରେ ରାଜ୍ୟରେ ଟିକା ନେଲେ 2 ଲକ୍ଷରୁ ଅଧିକ ଲୋକ। ଏପ୍ରିଲ ମାସରେ ଛୁଟି ଦିନରେ ବି ଦିଆଯିବ ଟିକା। ସେପଟେ 20 ବର୍ଷରୁ 40 ବର୍ଷର ଯୁବକଙ୍କୁ ଟିକା ଦେବା ନେଇ ମତ ଦେଲେ ଡାକ୍ତର। 34 ଲକ୍ଷ ଚାଷୀଙ୍କ ଖାତାକୁ ଗଲା କାଳିଆ ଟଙ୍କା। ନୂଆ ଆର୍ଥିକ ବର୍ଷରେ ରବି ଋତୁ ପାଇଁ ରାଜ୍ୟ ସରକାର ଦେଲେ 694 କୋଟି। ପ୍ରତି ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ଅବଧି ସରିଲା, ହେଲେ ଏବେ ବି ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଧାନ। ସରକାର ଧାର୍ଯ୍ୟ ପରିମାଣରୁ ଅଧିକ ଧାନ କିଣୁଥିବା କହୁଛନ୍ତି ସରକାର। ଧାନ କିଣା ମିଆଦ ବଢ଼ାଇବା ପାଇଁ ଦାବି। ଏବଂ ପିପିଲି ଲଢ଼େଇ ପାଇଁ ରାଜନୈତିକ ଦଳ ବନାଇଲେ ବ୍ଲୁ ପ୍ରିଣ୍ଟ। ବିଜେଡି ପ୍ରଚାର ମଙ୍ଗ ଧରିବେ ନବୀନ। ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଗାଁ ଗାଁ ଜଗି ରହି ଭୋଟରଙ୍କୁ ପ୍ରଭାବିତ କରିବାକୁ ପ୍ରସ୍ତୁତ ହେଲା ରଣନୀତି।